ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଆଜି ବରଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଚାଷୀମାନଙ୍କର ମେରୁଦଣ୍ଡକେ ଦୁହଲେଇ ଦେଇଛେ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଧାନ କାଟିଥିଲେ, ଖଲାରେ ପଡ଼ିଛେ, ଚୁନ୍ ଧାନ ଅଛେ, ସବୁ ଧାନ ବର୍ତ୍ତମାନ ଭିଜି ଯାଇଛେ। ଚାଷୀମାନେ କେନ୍ ଜାଗାରେ ସେ ଧାନକେ ରଖମୁ ଜାଣି ନାଇଁ ପାରବା। ରୋଡ଼ରେ ଯେନ୍ ଚାଷୀମାନେ ଧାନ ଶୁଖେଇଥିଲେ, ସେଟା ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛେ। ଯଦି ଇ କୋହଲା ପାଗ ଏବଂ ବର୍ଷା, ଝିପିଝିପି ବର୍ଷା ଯଦି କାଲି ଲାଗି ରହବା, ତାହେଲେ ପ୍ରାୟ ଧାନ ମାନେ ଗମୁଆ ହେଇଯାଇପାରେ, ନଷ୍ଟ ହେଇଯାଇପାରେ, ଡିସକଲର୍ ହେଇଯାଇପାରେ। ତ ସରକାର ଯେନ୍ ଚାଷୀମାନେ ଧାନ ଅମଳ ହେଲା ସେମାନଙ୍କୁ ଟୋକନ୍ ନାଇଁ ଦେଲେ, ମଣ୍ଡିକେ ଠିକ୍ ଭାବରେ ଯାହାର କାର୍ଡ଼ ନାଇଁନ ସେମାନଙ୍କୁ ପ୍ରବେଶ କରବାର୍ ଲାଗି ଅନୁମତି ନାଇଁ ଦେଲେ, ଯାର୍ ଫଳରେ କି ଚାଷୀମାନେ ବାଧ୍ୟ ହେଇକରି କିଏ ରାସ୍ତାରେ ପକାଲା, କିଏ ଖଲାରେ ପକାଲା ଧାନ, ଇ ଅବସ୍ଥାରେ ଅଛେ। ସେ ସବୁ ଧାନ ଭିଜି ଯାଇଛେ। ଆଉ ବର୍ତ୍ତମାନ ସେଥିର୍ଲାଗି ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ଦେବାର କୌଣସି ବିଧି ବ୍ୟବସ୍ଥା ନାଇଁନ। କ୍ଷତି ଚାଷୀର। ସରକାର ତାର ଉପରେ କୌଣସି ଆଇନ ନାଇଁ ବନେଇ, ଏନ୍ତା ଗୋଟେ ଆଇନଟେ ବନେଇଛନ୍, ଅମଳ ଧାନ ବି ଚାଷୀ ବିକ୍ରି କରି ନାଇଁ ପାରବା। ପରିସ୍ଥିତି ଭାରି ଗମ୍ଭୀର। ଯଦି କାଲି ଏନ୍ତା ଝିପିଝିପି ବର୍ଷା ରହେବା, ଆହୁରି ଧାନ ଉତ୍ପାଦନ ଧାନ ନଷ୍ଟ ହେବା। ତେଣୁ କରିକରି ଇ ଯେନ୍ ଧାନ ଉତ୍ପାଦନ ହେଇଛି, ତାହାକେ ସୁରୁଖୁରୁରେ କେନ୍ତା ଚାଷୀ ଠାନୁ ସରକାର ଘିନବେ, ତାର ବ୍ୟବସ୍ଥା କରୁ। ନାଇଁ ତ ଯେନ୍ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ଆଡ଼କେ ଯାଉଛି, ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଆକ୍ରୋଶଟା ତାର ନିଶ୍ଚିତ ଭାବରେ ଶିକାର ହେବେ ଜିଲ୍ଲା ପ୍ରଶାସନ।